ପିଲାମାନେ, ଆପଣମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣର ଆମର ଦୈନନ୍ଦିନ ଜୀବନରେ କ'ଣ ପ୍ରୟୋଗ ରହିଛି, ଦ୍ୱିଘାତ ସମୀକରଣର ପ୍ରୟୋଗ। ଏହା ପାଇଁ କିଛିଟା ମୁଁ ପ୍ରଶ୍ନ ରଖୁଛି, ଯାହାକି ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 12, ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ କ୍ରମିକ ନମ୍ବର, ସିରିଏଲ ନମ୍ବର। ଆମେ କହୁଛନ୍ତି ସିରିଏଲ ନମ୍ବର ଅଛି, କ୍ରମରେ ଅଛି। ସିରିଏଲ ନମ୍ବର ମାନେ 1, 2, 3, 4 ସିରିଏଲ ଅଛି। ଦୁଇଟି କ୍ରମିକ ଗଣନ ସଂଖ୍ୟା, ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 12, ପାଖାପାଖି ଦୁଇଟି ସଂଖ୍ୟା। ଯଦି ଆମେ କହିବା 10, 10ର କ୍ରମିକ ସଂଖ୍ୟା କିଏ ହେବ? ତା ପୂର୍ବବର୍ତ୍ତୀ 9 ବି ହେଇପାରିବ, ତା ପରବର୍ତ୍ତୀ 11 ବି ହେଇପାରିବ। ପାଖାପାଖି 9 10, 10 11, 12 13, 13 14 କିମ୍ବା 2 3, 3 4, 4 5, ଏଇଭଳି ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 12, ତାହେଲେ ସଂଖ୍ୟା ଦୁଇଟି କେତେ? ବହୁତ ସହଜ ପ୍ରଶ୍ନ ଅଛି, କାରଣ ଆମେ ଦ୍ୱିଘାତ ସମୀକରଣ ସମାଧାନ କରିବା ବେଳେ ଆମେ ଉତ୍ପାଦକ ବିଶ୍ଳେଷଣ କରୁଛନ୍ତି ନା ନାହିଁ? ଉତ୍ପାଦକ ବିଶ୍ଳେଷଣ କରୁଛନ୍ତି, ସେଇଠି ଆମେ କ'ଣ ବ୍ୟବହାର କରୁଛନ୍ତି? ଦୁଇଟି ସଂଖ୍ୟାର ଗୁଣଫଳ ଗୋଟେ ସଂଖ୍ୟା ଦିଆଯାଇଥିବ ଏତିକି, ସେମାନଙ୍କର ଯୋଗଫଳ ଏତିକି, ସଂଖ୍ୟା ଦୁଇଟି କେତେ ଆମେ ସେମିତିରେ ନିର୍ଣ୍ଣୟ କରିପାରୁଥିବା। ଏଇଠି ତ କେବଳ ଦିଆଯାଇଛି ତୁମର ଦୁଇଟି ସଂଖ୍ୟାର କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ଦିଆଯାଇଛି 12, ସଂଖ୍ୟା ଦୁଇଟା କେତେ? ସହଜ ପ୍ରଶ୍ନଟି। ଛୋଟିଆ ନମ୍ବର ଦିଆଯାଇଛି 12, ଗୁଣିଲା ବେଳୁ 12 ହେଉଥିବ, କ୍ରମିକ ସଂଖ୍ୟା ହେଇଥିବ। କେଉଁ ସଂଖ୍ୟା ଦୁଇଟା? ନିଶ୍ଚିତ ଭାବରେ ଗୋଟେ 3 ଆଉ ଗୋଟେ 4, କ୍ରମିକ ସଂଖ୍ୟା 3 ଆଉ 4। ତାହେଲେ ଆମେ କ'ଣ କଲେ? ଆମେ ଗେସ୍ କଲେ, ଭାବିଲେ, ଆମର ଆଇକ୍ୟୁ ଲେଭେଲ୍ ଆମେ ବ୍ୟବହାର କଲେ, କେଉଁ ସଂଖ୍ୟା ଦୁଇଟା ହେଉଛି ଫଟାଫଟ ଆମେ ଆଉ ତାର ପଦ୍ଧତି ବା ପ୍ରୋସିଜରକୁ ନ ଯାଇକି ଆମେ କ'ଣ କଲେ? ଜଲ୍ଦି ଜଲ୍ଦି ଭାବିକି ଆମେ ଆନ୍ସର କରିଦେଲେ। 3 ଚଉକ 12 ହେଉଛି, 2 3 6, 3 ଚଉକ 12, 4 ପଞ୍ଚା 20, 12 ଦିଆଯାଇଛି, 3 ଚଉକ 12, ଗୋଟେ ସଂଖ୍ୟା 3, ଗୋଟେ ସଂଖ୍ୟା 4। ଠିକ୍ ହେଲା ନା ନାହିଁ? ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 24। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଆମେ ବହୁତ ଆଗରୁ ଜାଣିଛନ୍ତି। ଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, 0 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା, 2ର ନେକ୍ସଟ କ୍ରମିକ ଯୁଗ୍ମ ସଂଖ୍ୟା କିଏ? 3। 2ର କ୍ରମିକ ଗଣନ ସଂଖ୍ୟା 3, କିନ୍ତୁ 2ର କ୍ରମିକ ଯୁଗ୍ମ ସଂଖ୍ୟା କହିଲେ ତାର ନେକ୍ସଟ ଆଉ 2 ମିଶାଇଲେ 4, 4ର ନେକ୍ସଟ ଯୁଗ୍ମ ସଂଖ୍ୟା 6, 6ର ନେକ୍ସଟ ଯୁଗ୍ମ ସଂଖ୍ୟା 8, 8 ନେକ୍ସଟ ଯୁଗ୍ମ ସଂଖ୍ୟା 10। ଛୋଟିଆ ନମ୍ବରଟି ଦିଆଯାଇଛି, ଆମେ ଗେସ୍ କରିପାରୁଥିବା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 24, ସଂଖ୍ୟା ଦୁଇଟି କେତେ? 2 ଇଣ୍ଟୁ 4 8 ହେଉଛି, ହେଉନି। 4 ଇଣ୍ଟୁ 6 4 24 ହେଉଛି। ତାହେଲେ ସଂଖ୍ୟା ଦୁଇଟି କେତେ ଆସିଲା? 4, 6। ଠିକ୍ ସେମିତି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ 15। କ୍ରମିକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା 1 3 5 7 9 11 13 15 ଏମିତି ରହିଛି। କ୍ରମିକ ଅଯୁଗ୍ମ ସଂଖ୍ୟା 1ର ନେକ୍ସଟ ଯୁଗ୍ମ ସଂଖ୍ୟା ହେଉଛି 3, 3ର ନେକ୍ସଟ ଅଯୁଗ୍ମ ସଂଖ୍ୟା 5, 5ର ନେକ୍ସଟ ଅଯୁଗ୍ମ ସଂଖ୍ୟା 7। କ୍ରମିକ ଏମାନେ 3 କି 4 ଆମେ କ୍ରମିକ ଗଣନ ସଂଖ୍ୟା କହିଲେ, କିନ୍ତୁ 3ର ନେକ୍ସଟ ଅଯୁଗ୍ମ ସଂଖ୍ୟା ହେଉଛି 5, 3ର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେଉଛି 1। ସେଥିପାଇଁ ଆମେ ଦେଖୁଛନ୍ତି କେଉଁ ପାଖାପାଖି ଦୁଇଟା ଗଣ ଅଯୁଗ୍ମ ସଂଖ୍ୟାକୁ ଆମେ ଗୁଣନ କଲେ ଗୁଣଫଳ 15 ହେବ। କେଉଁ ଦୁଇଟା ସଂଖ୍ୟା? 1 ଇଣ୍ଟୁ 3 3, 3 ଇଣ୍ଟୁ 5 15 ହେଇଯାଉଛି। 3 ଇଣ୍ଟୁ 5 କେତେ ଜଲ୍ଦି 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 ଆମେ ପାଇଗଲେ ଉତ୍ତର ଗୁଡ଼ାକ। ସେମିତି କୁହାହେଲା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ବର୍ଗ ଏକକ ନିଶ୍ଚିତ ଭାବରେ ଆସିବ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯେହେତୁ ବର୍ଗ ଏକକ, ତାର ପରିସୀମା ମଧ୍ୟ ସେତିକି, ସଂଖ୍ୟା ସେତିକି ଏକକ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେ, ପରିସୀମା ସେତେ। ଏଇଠି କହିଲେ ଦେଖିବା କେତେ ହେବ କ୍ଷେତ୍ରଫଳ? ଆମକୁ ତ କିଛି ମାପ ଦିଆହେଇନି। ତାହେଲେ କ'ଣ କରିବାକୁ ପଡ଼ୁଛି ନା, ଏଇଠି ଆମେ କିଛିଟା ବୀଜଗଣିତିକ ପ୍ରୋସେସ୍ ନିଶ୍ଚିତ ଭାବରେ ବ୍ୟବହାର କରିବାକୁ ପଡ଼ିବ। ହଠାତ୍ କିନା ଆମେ ଉତ୍ତର କହିପାରୁନାହାନ୍ତି। ବର୍ଗକ୍ଷେତ୍ର ଯେତିକି, ପରିସୀମା ସେତିକି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ସ୍କୋୟାର, ଏ ସ୍କୋୟାର, ବା ଯଦି ବାହୁ ଯଦି ଏକ୍ସ ଦିଆହେଇଛି, ଏକ୍ସ ସ୍କୋୟାର। ତାହେଲେ ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମା ସୂତ୍ର ବାହୁ ଗୁଣନ 4 ବା 4 ଗୁଣନ ବାହୁ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ପରିସୀମା ମଧ୍ୟ ତାହା, ନମ୍ବରରେ ସେମ୍। ତାହେଲେ ଆମକୁ ନମ୍ବରଟି ଫାଷ୍ଟ ଦରକାର, ବାହୁ କେତେ। ବାହୁ କେତେ ବାହାର କରିସାରିଲା ପରେ ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଆମେ କ'ଣ ଦେଖୁଛନ୍ତି? ଗୋଟେ ରିଲେସନ୍ ଦେଖୁଛନ୍ତି। କାହା କାହା ଭିତରେ ନା, ବର୍ଗକ୍ଷେତ୍ରର ପରିସୀମା ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟରେ କ'ଣ ରିଲେସନ୍ ଦିଆଯାଇଛି, କଣ୍ଡିସନ୍ ଗୋଟେ ଦିଆଯାଇଛି। ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେ ବର୍ଗ ଏକକ, ତାର ପରିସୀମା ସେତେ ଏକକ। ଆମେ କ'ଣ ନେଲେ? ମନେକର ବାହୁ ଏବେ ନେଲେ, ମନେକର ବାହୁ ଇକ୍ୱାଲ୍ ଟୁ ଏ ଏକକ। That implies two କ୍ଷେତ୍ରଫଳ କେତେ ହବ? ଏ ସ୍କୋୟାର ବର୍ଗ ଏକକ, ସ୍କୋୟାର ୟୁନିଟ୍। ତାହେଲେ ଯଦି ବାହୁ ଏ ନେଲେ କ୍ଷେତ୍ରଫଳ ଏ ସ୍କୋୟାର ଆସୁଛି, ପରିସୀମା କେତେ? ପରିସୀମା 4। ଏଟା ଏକକ, ସେଟା ବର୍ଗ ଏକକ। ଆମକୁ ଦରକାର ହେଉଛି ବାହୁର ମାପ କେତେ। ତାହେଲେ ଏଇ ଯୋଉ ଗୋଟେ ଦିଆ ହେଲା, ଏଇଠୁ ଆମେ କ'ଣ ପାଇଲେ? ପ୍ରଶ୍ନ ଅନୁସାରେ, ତା ଅର୍ଥ ଦତ୍ତ କଣ୍ଡିସନ ବା ରିଲେସନ ଅନୁସାରେ, ପ୍ରଶ୍ନ ଅନୁସାରେ କ'ଣ ଆସିଲା ତମର? A square equal to 4 a ପାଇଲେ। ଏଇ ଯୋଉ ରିଲେସନ ପାଇଲେ ଆମେ, ଏଇ ରିଲେସନ ହେଉଛି ଆମର ଗୋଟିଏ ଇକ୍ୱେସନ। ବୁଝା ପଡ଼ିଲା କି ନାହିଁ? ଆମେ ଏଇଠି ଦ୍ୱିଘାତ ସମୀକରଣ ଗୋଟେ ପାଇଲେ, a square equal to 4 a। ଯଦି a square equal to 4 a ଆସିଲା, ତାହେଲେ ଆମେ ତାର ସମାଧାନ କେମିତି କରିବା? A square equal to 4 a, ଯଦି ମୁଁ କହିବି ଏଇଟା କଟେଇବା କରୁଛି, a square equal to a into a, ଏପଟେ ଆସିଲା 4 ଇଣ୍ଟୁ ଏ, ଏ କୁ ଏ କ୍ୟାନସେଲ କରିଦେଲି, ଏ ଇକ୍ୱାଲ ଟୁ 4 ଆସିଗଲା। ଯଦି ବାହୁ 4, କ୍ଷେତ୍ରଫଳ ପଚାରିଛି, କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ? ବାହୁ ସ୍କୋୟାର ବା 4 ସ୍କୋୟାର। 4 ସ୍କୋୟାର କଲେ 4 ଇଣ୍ଟୁ 4 16। ପରିସୀମା କେତେ? ଆଉ ବାହାର କରିବା ଦରକାର ନାହିଁ। ପ୍ରଥମ କଣ୍ଡିସନରୁ ସେ ଦେଇଦେଇଛି କ୍ଷେତ୍ରଫଳ ଯେତିକି, ପରିସୀମା ସେତିକି। ସେଇ କଣ୍ଡିସନକୁ ନେଇକିରି ଆମେ ଉତ୍ତର ବାହାର କଲେ। ସେଥିପାଇଁ କ୍ଷେତ୍ରଫଳ ଯଦି 16 ଆସିଗଲା, ପରିସୀମା ମଧ୍ୟ 16। ପରିସୀମା 16 ଆସିଥିଲେ କ୍ଷେତ୍ରଫଳ ମଧ୍ୟ 16। କିନ୍ତୁ ଆମେ ଯଦି ବାହାର କରିବା ପରିସୀମା କେତେ, ଠିକ୍ ଚେକ୍ କରିବା ପରିସୀମା କେତେ? 4। 4 ଅର୍ଥାତ୍ 4 ଇଣ୍ଟୁ 4, ପୁଣି ବାହୁଟା ଏ, 4 ଇଣ୍ଟୁ 4 କଲେ 16, 4 ସ୍କୋୟାର କଲେ ମଧ୍ୟ 16। ତାହେଲେ ଏଇଠି ଆମେ ଦେଖିଲେ କ'ଣ ନା, ଆମେ ଏଇଠି ଡାଇରେକ୍ଟ କରିପାରିଲେ ନାହିଁ। ଆମେ ଗୋଟେ କ'ଣ କଲେ? ଗେସ୍ କଲେ ହେବନି। ଆମକୁ ଏଇଠି ଗୋଟେ ରିଲେସନର ଗୋଟେ ଇକ୍ୱେସନ୍ ପାଇବାକୁ ପଡ଼ିବ। କ'ଣ କହିଲି? From the relation get your equation. ଯେଉଁ ସମ୍ବନ୍ଧ ଦିଆଯାଇଛି ପ୍ରଶ୍ନରେ, ସେଥିମଧ୍ୟରୁ ତାକୁ ସେଇଥିରୁ ଆମେ ଗୋଟେ ଇକ୍ୱେସନ୍ ଫର୍ମ କରିବାକୁ ପଡ଼ିବ, ଗୋଟେ ଫ୍ରେମ୍ କରିବାକୁ ପଡ଼ିବ। କ'ଣ ଇକ୍ୱେସନ୍ ଅଛି ବା ସମୀକରଣ କ'ଣ ଆସୁଛି। ସମୀକରଣ ଆସିଗଲେ ଆମର ସମାଧାନ ପାଇଗଲା, କାରଣ ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣର ପ୍ରୟୋଗ। ଯାହା ଯାହା ଆମେ ପଢ଼ିଛନ୍ତି କିମ୍ବା ଆମର ଦୈନନ୍ଦିନ ଜୀବନରେ ଯାହା ପଢ଼ିଛନ୍ତି, ସେଇଥିରେ ଆମେ ଦ୍ୱିଘାତ ସମୀକରଣ ବା ସମୀକରଣ ସମାଧାନର ପ୍ରୟୋଗ କ'ଣ ହେଇପାରୁଛି, ସିଏ ହେଉଛି ଆମର ଏଇ ଅନୁଶୀଳନର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ଆମର ସମୀକରଣ ପାଇଗଲେ ଆମର ସମାଧାନ କରିବାର କିଛି ଅସୁବିଧା ନାହିଁ, କାରଣ ଆମେ ସମୀକରଣ ସମାଧାନ କର ବହୁତ କଷ୍ଟ ପ୍ରୋବ୍ଲେମ୍ ଗୁଡ଼ିଏ କରିଛନ୍ତି। ଏଇଠି ଆମର କ'ଣ ହେଉଛି, ସମୀକରଣ ଫ୍ରେମ୍ କରିବାଟା ଟିକେ ଆମକୁ ଭାବିବାକୁ ପଡ଼ିବ। କିନ୍ତୁ ସମୀକରଣ ଗୋଟେ ନିଶ୍ଚିତ ଭାବରେ ତାଠାରୁ ଗୋଟେ ସହଜିଆ ପ୍ରଶ୍ନ ହିଁ ଥିବ, କାରଣ ଆମର ଏଠି ଫୋକସ୍ ରହିଛି ତାର ଆପ୍ଲିକେସନ୍ ଉପରେ। ସେଥିପାଇଁ ଆମର ସହଜିଆ ପ୍ରଶ୍ନ ହେଲା ଏ ସ୍କୋୟାର ଇକ୍ୱାଲ୍ ଫୋର୍। ଆମେ କହିବା ଏଇଠି ତ ଦ୍ୱିଘାତ ସମୀକରଣ ସମାଧାନ କଲାବେଳେ ଆମକୁ କହିଥିଲେ କରୁଛି ଦ୍ୱିଘାତ ସମୀକରଣ ଅର୍ଥ ସେଇଠୁ ତାର କେତେଟା ମୂଳ ବା ବୀଜ ରହିବା କଥା? ଦୁଇଟା। ଆପଣ ତ ଏଇଠି କ୍ୟାନସେଲ୍ କରିକି ଗୋଟେ ପଳେଇ ଆସିଲା, ଏର ମୂଲ୍ୟ 4 ଆସିଲା। ତାହେଲେ ଏର ଆଉ ଗୋଟେ ମୂଲ୍ୟ ଗଲା କୁଆଡ଼େ? କାହିଁ ଏଇଠି ତ ଆମେ ପାଇଲେନି ନା। ଯେହେତୁ ଆମେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରୁଛନ୍ତି। ବର୍ଗକ୍ଷେତ୍ରର କ୍ଷେତ୍ରଫଳରେ ଆମର ନେଗେଟିଭ ଜିନିଷ କିଛି ଦରକାର ନାହିଁ। ମାପଟା କେତେ ହେଲେ ପଜିଟିଭ ହିଁ ହେଇଥିବ, ତାର ଦୈର୍ଘ୍ୟ ଗୋଟେ ପଜିଟିଭ ଏକକ ହେଇଥିବ। ଆମେ ତ 4 ମାଇନସ୍ ଏକ କହିବାନି, ପଛେଇ ମାପିଲେ କ'ଣ ତାକୁ ମାଇନସ୍ କରିଦେବା? ସଂଖ୍ୟା ରେଖାରେ ଆମେ ଯେତେବେଳେ ଯାଉଛନ୍ତି କେଉଁଠୁ ରାଇଟ୍ ସାଇଡ଼୍ ଯେତେବେଳେ ଯାଉଛନ୍ତି, ସେତେବେଳେ ଆମେ କ'ଣ କରୁଛୁ? ପଜିଟିଭ। ଲେଫ୍ଟ ସାଇଡ଼୍ ଆସିଲେ, ବ୍ୟାକ୍ ଆସିଲେ ନେଗେଟିଭ। ଆମେ କରୁଛୁ ସେ ଫିତା ଧରି ମାପିଲା ବେଳକୁ ସେ ସେପଟ ଆଡ଼ୁ ଏପଟେ ଆସିଲା ଆଉ 4 ମିଟର ମାପିଲା, ସେଥିପାଇଁ ମୁଁ ତାକୁ -4 ନେଇଗଲି। ସେମିତି କେବେ ହେବ କି? ମାପ ଯେଉଁଠୁ ନେଲେ ମଧ୍ୟ ଆମେ କେତେ ହେଲେ ଏକକ ପଜିଟିଭ ଏକକ କରୁଛୁ। ସେଥିପାଇଁ ଆମର ଏଠି ନେଗେଟିଭ ଏକକକୁ ଆମେ ଗ୍ରହଣ କଲେ ନାହିଁ। ଆମେ କହିଲେ ନେଗେଟିଭ ଏକକ କେତେ ଆସିଛି? ଫାଷ୍ଟ ତ ଆସିନି। ତାହେଲେ ଏଇଠି ଯେଉଁ ସମାଧାନ ରହିଲା, ଆମେ ପୂର୍ବ ସମାଧାନ କରିଥିଲେ, ସେଇ ସମାଧାନ ପ୍ରକ୍ରିୟା କ'ଣ ରହିଲା ନା, ଏଇଠି ଯେଉଁ ଏ ସ୍କୋୟାର ଇକ୍ୱାଲ୍ 4 ଆସିଲା, ଏଇଠୁ ସମାଧାନ ପ୍ରକ୍ରିୟା ଆମର ବଦଳିବ। କ'ଣ ନା, ଯେହେତୁ ଦ୍ୱିଘାତ ସମୀକରଣ ଦିଆଯାଇଛି, ଆମେ ଯଦି ତାକୁ ଷ୍ଟାଣ୍ଡାର୍ଡ ଫର୍ମ ଆଣିବା, a square minus 4 equal to 0, ତାହେଲେ ଯଦି ଏଇଠୁ ଏ କମନ୍ ବାହାର କରିବା, a minus 4 equal to 0, ଦୁଇଟି ସଂଖ୍ୟାର ଗୁଣଫଳ 0, ତାହେଲେ ଏ ଇକ୍ୱାଲ୍ ଟୁ କେତେ ଆସିବ? 0 ହେଇପାରେ। ସେକେଣ୍ଡ ଟର୍ମ ନେଲେ ଏ ଇକ୍ୱାଲ୍ ଟୁ 4, ଦୁଇଟା ଗୁଣିଲେ ଆସିଲା 0। ଆଉ ତାହେଲେ ବର୍ଗକ୍ଷେତ୍ରର ଯଦି ଆମେ ବାହୁ ନେବା, ଗୋଟେ କ୍ଷେତ୍ର ଦିଆହେଇଛି, କ୍ଷେତ୍ରର ବାହୁ କେବେ ଶୂନ୍ୟ ହେବନି, ସେଥିପାଇଁ ତାକୁ ଆମେ ଗ୍ରହଣ କଲେନି, 4 ନେଲେ। ତାହେଲେ ଆମର ଉତ୍ତର ଆସିଲା, ବାହୁ ଆସିଲା 4 ଏକକ, ପରିସୀମା 16 ଏକକ, କ୍ଷେତ୍ରଫଳ 16 ବର୍ଗ ଏକକ। ଏସବୁ ଗୁଡ଼ାକ ହେଉଛି ଆମର ବିଟ୍ କୋଶ୍ଚିନ୍। କିନ୍ତୁ ଗୁରୁଜୀ, ଏଇଠି ଯଦି ବଡ଼ ନମ୍ବରଟି ଦେଇଥାନ୍ତା ଆମେ କ'ଣ କରିଥାନ୍ତୁ? ଏଇଠି ସିନା ଆମେ ଗେସ୍ କରିଦେଲୁ 3 ଇଣ୍ଟୁ 4, ତାର ପ୍ରୋସିଜର କ'ଣ ହେଇଥାନ୍ତା? ଠିକ୍ ଅଛି, ସେଇ ପ୍ରୋସିଜର ପାଇଁ ଆମେ ବର୍ତ୍ତମାନ ଯିବା। ଏଇଠି କ'ଣ ପ୍ରୋସିଜର ହେଇଥାନ୍ତା? ସଂଖ୍ୟା ଦୁଇଟି କେତେ? ଏଇଠୁ ଆମେ ଆର ରିଲେସନର ଗୋଟେ ଇକ୍ୱେସନ ବାହାର କରିଥାନ୍ତା। କ'ଣ ସେ ଇକ୍ୱେସନ? ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ, ଯେମିତି ଆମେ କହିଲେ 3 ଇଣ୍ଟୁ 4, 3 ଚଉକ 12 ଆସିଲା। ତାହେଲେ ମୁଁ କହିଲି ଯଦି ପ୍ରଥମ ସଂଖ୍ୟାଟି ମୁଁ ବଡ଼ ସଂଖ୍ୟାଟି ନେବି, ପ୍ରଥମ ଗଣନ ସଂଖ୍ୟା 4, ନେକ୍ସଟ କ୍ରମିକ ସଂଖ୍ୟା କେତେ ଆସିବ ଯେ ଆଗକୁ ଗୁଣିଲେ 12 ହେବ? 4 ନେକ୍ସଟ ଗଣନ ସଂଖ୍ୟା କଲେ 5, 4 5ରେ ଗୁଣିଲେ 12 ଆସୁଛି କି ନାହିଁ? ଉତ୍ତର କେତେ ଆସୁଛି? 3। ତାହେଲେ 4 ଆଉ 3 କ୍ରମିକ ହେଲେ ନା ନାହିଁ? ନିଶ୍ଚିତ ଭାବରେ କ୍ରମିକ ହେଲେ। ତାହେଲେ ଆମେ ଯଦି ନେବା, ମନେକର ଗୋଟିଏ ଗଣନ ସଂଖ୍ୟା, ପ୍ରଥମ ସଂଖ୍ୟା ଯଦି ମୁଁ ଏକ୍ସ ନେବି, ତାର ପୂର୍ବ ପରବର୍ତ୍ତୀ ସଂଖ୍ୟା କେତେ ଯିବି ମୁଁ? ଏକ୍ସ ପ୍ଲସ୍ 1। ଗୋଟିଏ ଗଣନ ସଂଖ୍ୟା ଏକ୍ସ, ତାର ପରବର୍ତ୍ତୀ ଗଣନ ସଂଖ୍ୟା ଏକ୍ସ ପ୍ଲସ୍ 1। ତାହେଲେ ବର୍ତ୍ତମାନ ତ ତମର ଦିଆହେଇଥିଲା, କ'ଣ ଦିଆହେଇଥିଲା? Relation. From the relation get your equation. କ'ଣ ଦିଆହେଇଛି ତମକୁ ରିଲେସନ୍ ନା, ସେମାନଙ୍କର ଗୁଣଫଳ 12, ତାର ଅର୍ଥ ହେଉଛି ଏକ୍ସ ଗୁଣନ x plus 1 equal to 12। ଏଇଠୁ ତମେ ଗୋଟେ ପାଇବ x square plus x equal to 12, x square plus x minus 12 equal 0। ତାର ସମାଧାନ କଲେ ଆମେ ଦ୍ୱିଘାତ ସମୀକରଣ ସମାଧାନ କଲେ ଗୁଣିଲା ବେଳକୁ ମାଇନସ୍ 12, ମିଶିଲା ବେଳକୁ ପ୍ଲସ୍ 1, ତାହେଲେ ସେଇଠୁ ଆମେ ପାଇଲେ x square plus 4 x minus 3 x minus 12 equal to 0। ଆମେ ସେଇଠୁ ପାଇବା। ତାହେଲେ ଆମକୁ 1 ମାର୍କ କୋଶ୍ଚିନ୍ ପାଇଁ ଆମେ ଯଦି ଏତେ ଯାହା ପ୍ରଶ୍ନ କରିବା, ତାହେଲେ ଆମେ ପଛେଇ ଯିବା, ଆମର ସମୟ ପଳେଇ ଯାଇଥିବ। ଆମକୁ ଆନ୍ସର ପଚାରୁଛି, ଆନ୍ସର ଆମେ ଚେକ୍ କରିଦେଲେ 3 ଇଣ୍ଟୁ 4 12 ଅଛି, ସଂଖ୍ୟା କ୍ରମିକ ଅଛି, କଣ୍ଡିସନ ଅନୁସାରେ ଫୁଲଫିଲ୍ ଅଛି, ଆନ୍ସର ଲେଖିଦେଲେ। ସେମାନଙ୍କ ଭିତରେ ଏମିତି ବି ପଚାରିଦେବେ, ଯେହେତୁ ଗୋଟେ ଆନ୍ସର ପଚାରିছে, 1 ମାର୍କ ଥିବ, ସେମାନଙ୍କ ମଧ୍ୟରେ ସାନ ସଂଖ୍ୟାଟି କେତେ? ଡାଇରେକ୍ଟ ଆମେ 3 କରିଦେଲେ। କିନ୍ତୁ ପ୍ରୋସିଜର ହେଉଛି, ଯେତେବେଳେ ଆମେ ବଡ଼ ସଂଖ୍ୟାଟି ସେମ୍ ପ୍ରୋସିଜର ଆମେ ଫଲୋ କରିବାକୁ ପଡ଼ିବ। ବିନା ପ୍ରୋସିଜର ଆମେ କେମିତି ବଡ଼ ସଂଖ୍ୟାଟି କରିବା? ଆମକୁ ଗୋଟେ ଇକ୍ୱେସନ୍ ଦରକାର ପଡ଼ୁଛି, ଇକ୍ୱେସନ୍ ଗୋଟେ ବାହାର କରିକି ଆମେ କଲେ। ଠିକ୍ ସେଇଭଳି ଏଇଠି ମଧ୍ୟ ଯେଉଁଠି ଦିଆଯାଇଥିଲା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 24। ଗୁରୁଜୀ, ଆମର ତ ଯୁଗ୍ମ ସଂଖ୍ୟା କହିଲେ ଆମର ଷ୍ଟାଣ୍ଡାର୍ଡ ଫର୍ମ ଅଛି 2n, ଯୁଗ୍ମ ସଂଖ୍ୟାର ଫର୍ମ 2n ଅଛି। ଆମେ କ'ଣ 2n ନେବୁ, ଆଉ ଥରେ ଗୋଟେ ନେକ୍ସଟ ନମ୍ବର 2n plus 2 ନେବୁ କି? କିଛି ଆବଶ୍ୟକତା ନାହିଁ। କାରଣ ଯଦି 2 1 2, 2 2 4, 2 4 8, ଯଦି ଆମକୁ ସେଟ୍ ଦରକାର ପଡ଼ିଥାନ୍ତା, ଆମେ ସେଠି 2n ନେଉଥିଲେ ଜେନେରାଲ ଫର୍ମ। ଏଇଠି ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଏକ୍ସ ବି ହେଇପାରେ, ଯୁଗ୍ମ ସଂଖ୍ୟା ମାନେ 6, 6 ଗୁଡ଼ାକ ଆମେ ଏକ୍ସ ନେଲେ ହେବନି କି? ସେଥିପାଇଁ ଗୋଟିଏ ଯୁଗ୍ମ ସଂଖ୍ୟା ଆମେ ଏକ୍ସ ନେବା, ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ଆଣିପାରିବା କିମ୍ବା ତାର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ଆଣିପାରିବା, ଯେହେତୁ କ୍ରମିକ ଦିଆଯାଇଛି। ମନେକର ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୋଟେ ହେଲା ଏକ୍ସ, ଅନ୍ୟଟି କେତେ? X plus 2। Relation କ'ଣ? ଗୁଣଫଳ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 24। ଏଇଭଳି ଭାବେ ଆମେ ସେଇଥିରୁ ଇକ୍ୱେସନ୍ ପାଇଲା ପରେ ସମାଧାନ କରିକି ମଧ୍ୟ ବାହାର କରିପାରିବା। ସେମିତି ଦିଆଯାଇଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ। ଏଇଠି ଆଉ ତମେ କ'ଣ କରିଥାନ୍ତ? 2n ଯଦି ଜେନେରାଲ ଫର୍ମ ନେଇଥାନ୍ତ, 2n minus 1 ଗୋଟେ, 2n minus 3 ଗୋଟେ ନେଇଥାନ୍ତ। କିଛି ତ ଆବଶ୍ୟକତା ନାହିଁ। କ'ଣ ନେବ? ସେମିତି ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ଆମେ ଏକ୍ସ ନେଇପାରିବା। ସେମିତି ଇଏ ଗୋଟେ ଏକ୍ସ, ତାର ପରବର୍ତ୍ତୀ ସଂଖ୍ୟା x plus 2 equal to 15। ଏଇଠି ଯୁଗ୍ମ ସଂଖ୍ୟାର ମଧ୍ୟ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା x comma x plus 2, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟ x comma x plus 2। କାରଣ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ଏବଂ ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ, କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟରେ ମଧ୍ୟ ପାର୍ଥକ୍ୟ 2, ଡିଫରେନ୍ସ ରହୁଛି। ସେଥିପାଇଁ ଆମେ ଏଇଭଳି ପାଇଲେ। ଏଇଭଳି ଆମେ ଯେତେବେଳେ ବ୍ୟବହାର କରୁଛନ୍ତି, ବିଭିନ୍ନ ଯେତେ ଗୁଡ଼ିଏ ଆମର ପାରିପାର୍ଶ୍ୱିକ ସମସ୍ୟା ରହିଛି, କାରଣ ସମସ୍ୟା ଅଛି ଅର୍ଥ ସମାଧାନ କରିବା। ଯେ ସମସ୍ୟା ମାନେ ଗୋଟେ ସମୀକରଣ, ତାକୁ ଗୋଟେ ରିଲେସନ୍ ଦିଆହେଇଥିବ। ତୁମକୁ ସମସ୍ୟାଟା ଦିଆହେଲା, ଏହା ଏହା ରିଲେସନ୍ ଅଛି, ଏ ରିଲେସନ୍ ତୁମେ କେମିତି ଭାଙ୍ଗି ଗୋଟେ ସମାଧାନ କର। ତାହେଲେ ଆମେ ବର୍ତ୍ତମାନ ଏବେ ଏକଘାତୀ ସମୀକରଣ କଲେ, ଏକଘାତୀ ସମୀକରଣ ମଧ୍ୟ କେତେ ଜାଗାରେ ଆସୁଛି, କେତେ ଜାଗାରେ ଦ୍ୱିଘାତୀ ସମୀକରଣ ଆସୁଛି। ସମୀକରଣ ସମାଧାନ କର ଆମେ ଶିଖି ଯାଇଛନ୍ତି। ସମୀକରଣ ସମାଧାନକୁ କେମିତି ଆମେ ପାଟିଗଣିତ ବା ଆମର ପ୍ରୟୋଗରେ ବ୍ୟବହାର କରିବା, ତା ବିଷୟରେ ଆମର ଜେନେରାଲ ଆଇଡ଼ିଆ, ଯାହା ଯାହା ଆମେ ପଢ଼ିଛନ୍ତି, ପାଟିଗଣିତ ଯେମିତି ପଢ଼ିଛନ୍ତି, କ୍ରମିକ ଗଣନ ସଂଖ୍ୟା ପଢ଼ିଛନ୍ତି, ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂତ୍ର? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ଭିତରେ କ'ଣ ରିଲେସନ୍ ଦେଇଥିବ, କ୍ଷେତ୍ରଫଳ ଦେଇଥିବ କିମ୍ବା ପରିସୀମା ଦେଇଥିବ, ସେଇଠୁ ଆମେ ବାହାର କରିପାରିବା। ଆଉ ଦ୍ୱିଘାତ ସମୀକରଣ ସମାଧାନ କର ଆମେ ପରିମିତିରେ ବହୁତ ବ୍ୟବହାର କରୁଛନ୍ତି ଏବଂ ଏଇ ଦ୍ୱିଘାତ ସମୀକରଣ ଗୁଡ଼ିକୁ ଆମର ଦୈନନ୍ଦିନ ଜୀବନ ଏଜ୍ ପ୍ରୋବ୍ଲେମ୍ ଆସିପାରେ, ସମୟ ଦୂରତା ପ୍ରୋବ୍ଲେମ୍ ଆସିପାରେ, ପରିମିତିରେ ବ୍ୟବହାର ହେଇପାରେ, ବୟସର ବ୍ୟବହାର ହେଇପାରେ, ଆଉ କାର୍ଯ୍ୟ ଦିନ ସଂଖ୍ୟା ସେଇଥିରେ ବ୍ୟବହାର ହେଇପାରେ, ଅନୁପାତ ସମାନୁପାତରେ ବ୍ୟବହାର ହେଇପାରେ, ଜ୍ୟାମିତିର କୋଣରେ ବ୍ୟବହାର ହେଇପାରେ। ଯେତେ ଗୁଡ଼ିଏ ସମସ୍ୟା ଅଛି, ଯେଉଁଠି ବି ଆମର କିଛି ଗୋଟେ ଅଜ୍ଞାତ ରାଶି ଯଦି ଅଛି, ସେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ପାଇଁ ଆମେ ଦ୍ୱିଘାତ ସମୀକରଣ ସମାଧାନ ବା ଏକଘାତୀ ସମୀକରଣ ସମାଧାନ ଆମେ ହେଲ୍ପ ନେବାକୁ ପଡ଼ିବ। ଦ୍ୱିଘାତ ସମୀକରଣ ଆମେ କେମିତି କ୍ରିଏଟ୍ କରିବା ଏବଂ ଦ୍ୱିଘାତ ସମୀକରଣ କିଭଳି ଆମେ ସମାଧାନ କରିବା, ତା ବିଷୟରେ ଆମେ ଜାଣିଛନ୍ତି। କ୍ରିଏଟ୍ କରିବାଟା ହେଉଛି, ତୁମେ ପ୍ରଥମେ ଆମେ ଭାବିବାକୁ ପଡ଼ିବ ଯେ ମୁଖ୍ୟ ହେଉଛି ମୋତେ ଅଜ୍ଞାତ ରାଶି କେଉଁଟାକୁ ଭାବିବାକୁ ପଡ଼ିବ। ଯେଉଁ ରିଲେସନ୍ ଦିଆହେଇଥିବ, ସେ ରିଲେସନ୍ରେ ମୁଁ କେଉଁଟାକୁ ଅଜ୍ଞାତ ରାଶି ମୋତେ ଚୁଜ୍ କଲେ, ଏକ୍ସ ନେଲେ ମୁଁ ଗୋଟେ ସହଜରେ ଗୋଟେ ଇକ୍ୱେସନ୍ଟି ପାଇପାରିବି। ଇକ୍ୱେସନ୍ ପାଇଲା ପରେ ତ ଆମେ ଇକ୍ୱେସନ୍ ସମାଧାନ କରିବା ଜାଣିଛନ୍ତି। ଏଇଭଳି ଭାବରେ ଆମେ ତାର ନେକ୍ସଟ ପ୍ରୋସିଡ଼ିଂ ଯିବା। ବର୍ତ୍ତମାନ ଆମେ କେବଳ କିଛି ଦ୍ୱିଘାତ ସମୀକରଣର ପ୍ରୟୋଗ ବିଷୟରେ ଆମେ କିଛି ଇଣ୍ଟ୍ରୋଡକ୍ସନ୍ ପାଇଲେ। ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟିଏ ପ୍ରୟୋଗର ଗୋଟିଏ ପ୍ରଶ୍ନ। ବହିର ପ୍ରଶ୍ନରେ ଉଦାହରଣ 9 ନମ୍ବର। 5 ବର୍ଷ ପୂର୍ବେ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15 ବର୍ଷ ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? କହିଥିଲି ଏଇ ପ୍ରୋବ୍ଲେମ୍ ବିଷୟରେ। ଗୋଟିଏ ପିଲା ଅଛି, ତାହାର ବର୍ତ୍ତମାନ ବୟସ ଯେତିକି ଅଛି, କେତେ ଅଛି ଆମେ ଜାଣିନାହାନ୍ତି, ଏବଂ 9 ବର୍ଷ ପରେ କେତେ ହେବ ଆମେ ଜାଣିପାରିବା। ଯଦି ବର୍ତ୍ତମାନ ବୟସ ଯଦି ଆମେ ଜାଣିଛନ୍ତି, 9 ବର୍ଷ ପରେ କେତେ ହେବ? ଯଦି ତୁମମାନଙ୍କର ବର୍ତ୍ତମାନ ବୟସ ଯଦି 14 ବର୍ଷ, 9 ବର୍ଷ ପରେ କେତେ ହେବ? 14ରେ 9 ମିଶିଲେ 23 ବର୍ଷ। ଆଚ୍ଛା, ଠିକ୍ ଅଛି। ତାହେଲେ ପୁଣି 5 ବର୍ଷ ପୂର୍ବେ ତୁମର ବୟସ କେତେ ଥିଲା? 14ରୁ 5 ବ୍ୟାକ୍ ଗଲେ, 5 ବର୍ଷ ବ୍ୟାକ୍ ଗଲେ, 14 ମାଇନସ୍ 5, 9 ବର୍ଷ ଥିଲା। ଠିକ୍ ସେମିତି ଆମେ ଯେଉଁ ଏଇଠି ଯେଉଁ କଣ୍ଡିସନ୍ ଦିଆହେଇଛି, ଗୋଟିଏ ପିଲାର 5 ବର୍ଷ ପୂର୍ବେ ଯେଉଁ ବୟସ ଥିଲା, ତାର 9 ବର୍ଷ ପରର ବୟସ ଭିତରେ ଗୋଟେ ସମ୍ବନ୍ଧ ଦିଆହେଇଛି। ତାହେଲେ ଆମେ କ'ଣ ତିନିଟା ନେବା କି? 5 ବର୍ଷ ପୂର୍ବେ କେତେ ଥିଲା, ବର୍ତ୍ତମାନ କେତେ ଅଛି, 9 ବର୍ଷ ପରେ କେତେ ହେବ, ପୁଣି ସେମାନଙ୍କର ନାହିଁ। ଆମେ ମନେ ରଖି ଆମକୁ କେଉଁଠୁ ଲିଙ୍କ ମିଳୁଛି, ବର୍ତ୍ତମାନ ବୟସ ସହିତ ପୂର୍ବ ବୟସ ଏବଂ ପର ବୟସର ଲିଙ୍କ ରହିଛି। ସେଥିପାଇଁ ଆମେ ନେବା, ମନେ କରାଯାଉ ପିଲାଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ବୁଝିଲା ନାହିଁ କେମିତି ତିଆରି କରିବାର? ବୟ ତ ଉତ୍ତର ଦେଇଛି, ଉତ୍ତର ଯେଉଁଠି ବି ମିଳିଯିବ, ଲେଖା ହେଇଯାଇଥିବ ଡାଇରେକ୍ଟ। ମନେକର ପିଲାଟିର ବର୍ତ୍ତମାନ ବୟସ ଏକ୍ସ। ଆମେ ଜାଣିପାରୁନୁ ଯେ କେତେବେଳେ କ'ଣ ନିଆହେବ। ସେଥିପାଇଁ ଦରକାର ପଡ଼ୁଛି କ୍ଲାସ୍ର, ଯେଉଁଠିକି ଯାହା କୁହାହେଉଥିବ, ଗୁରୁଜୀ ଗୁରୁମାନେ ଯାହା କହୁଥିବେ, ସେଗୁଡ଼ିକ ବହିରେ ଲେଖାଯାଇନଥିବ। କାରଣ ଆମେ ଯେତିକି କହୁଛୁ ସେତିକି ଲେଖିଲେ କ'ଣ ପାଇଁ କରାହେଲା, କାହିଁକି ନିଆହେଲା, ଏଗୁଡ଼ା ସବୁ ଲେଖାଯାଇପାରିବନି। ଏଗୁଡ଼ା ଆମେ ବୁଝିବାକୁ ପଡ଼ିବ। ବୁଝିଗଲା? ବୟସ ପ୍ରୋବ୍ଲେମରେ କେଉଁଠୁ ଆମକୁ ଲିଙ୍କ ମିଳୁଛି, ତାର ଯେଉଁ ରିଲେସନ୍ ଦେଇଛି, ସେ ରିଲେସନ୍କୁ ଯିବା ପାଇଁ ମୋତେ କେଉଁଠି ମୋତେ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ପୂର୍ବ ବୟସ ଦିଆହେଇଛି ଏବଂ ପର ବୟସ ଦିଆହେଇଛି, ତାହେଲେ ମୋତେ ବେଷ୍ଟ ହେବ ମୁଁ ଯଦି ବର୍ତ୍ତମାନ ବୟସ ଏକ୍ସ ନେବି। ଏବଂ ପଚାରିଛି କ'ଣ? ପଚାରିଛି ମଧ୍ୟ ବର୍ତ୍ତମାନ ବୟସ ପଚାରିଛି। ବେଳେବେଳେ କ'ଣ ପ୍ରଶ୍ନ ପଚାରିଥାଏ ନା ତାର 20 ବର୍ଷ ବୟସ ପରେ କେତେ ହେବ। ଆମେ କ'ଣ କରୁଛନ୍ତି? ଏକ୍ସର ମୂଲ୍ୟ ସମାଧାନ କରିଦେଉଛନ୍ତି, ରଖିଦେଉଛନ୍ତି, କିନ୍ତୁ ଆମେ ପ୍ରଶ୍ନକୁ ବେଗ୍ ଯାଉନାହାନ୍ତି, ସେ କ'ଣ ପଚାରିଛି ସେଇଠି ଆମେ କେତେ ଜାଗାରେ ଭୁଲ କରୁଛନ୍ତି। ଏକ୍ସ ଆଣୁଛନ୍ତି, ଆମେ ଭାବିଲେ ଉତ୍ତର ହେଇଗଲା। ନା, ଏକ୍ସଟା ଆମେ କ'ଣ ନେଇଥିଲେ, ସିଏ କ'ଣ ପଚାରିଛି। ବର୍ତ୍ତମାନ ଆମେ ଯିବା ପ୍ରଶ୍ନକୁ। ଗୋଟିଏ ପିଲାର ବୟସ ଯାହା ଥିଲା 5 ବର୍ଷ ପୂର୍ବେ କ'ଣ ଥିଲା, 9 ବର୍ଷ ପରେ କ'ଣ ହେବ, ତାର ଗୁଣଫଳ 15 ବର୍ଷ। ତାହେଲେ ପ୍ରଥମେ ନେବା ମନେକର, ଲେଖିବାର ପ୍ରୋସିଜର କହୁଛି, ମନେକର ପିଲାଟିର ବର୍ତ୍ତମାନ ବୟସ ଇକ୍ୱାଲ ଟୁ ଏକ୍ସ ବର୍ଷ, ଏକକ ନିଶ୍ଚିତ ଭାବରେ ଲେଖିବା ଏକ୍ସ ବର୍ଷ। ତାହେଲେ ଆମର ଯେଉଁ ରିଲେସନ ଦିଆଯାଇଛି, 5 ବର୍ଷ ପୂର୍ବେ ଗୋଟିଏ ପିଲାର ଯାହା ଥିଲା କେତେ ଥିଲା ଆମେ ବର୍ତ୍ତମାନ ନେଇ ଆସିପାରିବା। ଯଦି ବର୍ତ୍ତମାନ ବୟସ ଯଦି ତମର 14, 5 ବର୍ଷ ପରେ ଆମେ 5 ମାଇନସ୍ କରୁଥିଲେ, ଠିକ୍ ସେମିତି ଆମେ ଭାବିବା ଯେ ବର୍ତ୍ତମାନ ବୟସ ଏକ୍ସ ବର୍ଷ ଦିଆଯାଇଛି, 5 ବର୍ଷ ପୂର୍ବେ କେତେ ହେବ? 5 ବର୍ଷ ପୂର୍ବେ ପିଲାଟିର ବୟସ, ପଛକୁ ଯିବା, ଏକ୍ସ ମାଇନସ୍ 5 ବର୍ଷ ଥିଲା। ଗୋଟେ ରିଲେସନ ପାଇଗଲେ। ନେକ୍ସଟ ଦେଲା 9 ବର୍ଷ ପରେ ତାର ବୟସ ଯେତେ ହେବ। ବର୍ତ୍ତମାନ ତମର ବୟସ 14, 9 ବର୍ଷ ପରେ 14 ମିଶେଇଲେ, 9 ମିଶେଇଲେ 14 9 23 ହେଲା। ଠିକ୍ ସେମିତି ଆମେ ବର୍ତ୍ତମାନ ବୟସ ଏକ୍ସ ବର୍ଷ, 9 ବର୍ଷ ପରେ ପିଲାଟିର ବୟସ କେତେ ହେବ? ଏକ୍ସ ପ୍ଲସ୍ 9 ବର୍ଷ ହେବ। ଠିକ୍ ଠିକ୍ ଲାଇନ୍ ବାଇ ଲାଇନ୍ ଆମେ ପ୍ରଶ୍ନ ଆନାଲିସିସ୍ କରିକି ପାର୍ଟ ପାର୍ଟ କରିକି ବୁଝିବା। ତାପରେ ଦେଲା ଯାହା ହେବ ସେ ଦ୍ୱୟର ଗୁଣଫଳ 15 ବର୍ଷ। ଯାହା ହେବ ଅର୍ଥାତ୍ ଏ ଦୁଇଟା ଏକ୍ସରେ ଆମର ଏଠି ଆଉ କିଛି ରୋଲ୍ ରହିଲାନି। 15 ବର୍ଷ, 5 ବର୍ଷ ପୂର୍ବେ ଯାହା ଥିଲା ଏବଂ 9 ବର୍ଷ ପରେ ଯାହା ହେବ ସେ ଦ୍ୱୟର ଗୁଣଫଳ 15 ବର୍ଷ। ରିଲେସନ ମିଳିଲା। କ'ଣ ମିଳିଲା? 5 ବର୍ଷ ପୂର୍ବେ ଯାହା ଥିଲା, 9 ବର୍ଷ ପରେ ଯାହା ହେବ ସେ ଦ୍ୱୟର ଗୁଣଫଳ 15 ଦିଆଯାଇଛି। ବର୍ତ୍ତମାନ ବୟସ କଥା କିଛି କୁହାଯାଏ। ତାହେଲେ ପ୍ରଶ୍ନ ଅନୁସାରେ 5 ବର୍ଷ ପୂର୍ବେ ଥିଲା କେତେ? X minus 5। 9 ବର୍ଷ ପରେ କେତେ ହେଲା? X plus 9। ପ୍ରଶ୍ନ ଅନୁସାରେ ଆମେ ମୂଲ୍ୟ ଗୋଟେ ଦିଆହେଇଛି, କାରଣ ଇକ୍ୱାଲ୍ ଚିହ୍ନ ନଥିଲେ ଆମର ସମୀକରଣ ଆସିବନି। କ'ଣ ଲେଫ୍ଟ ସାଇଡ୍ ସହିତ ରାଇଟ୍ ସାଇଡ୍ କାହାର ଗୋଟେ ତୁଳନା କରାହେଇଥିବ, ଯାହାଫଳରେ ଆମେ ଗୋଟେ ମୂଲ୍ୟ ପାଇବା। ଏକ୍ସ ମାଇନସ୍ 5 ଗୁଣନ x minus x plus 9 equal to 15। ବର୍ତ୍ତମାନ ଆମେ ସମୀକରଣ ସହଜ ସମାଧାନ କରିବା ସହଜ, ଆକୁ ସରଳ କରିବା। ସରଳ କରି ଷ୍ଟାଣ୍ଡାର୍ଡ଼ ଫର୍ମ ଆଣିବା, ସବୁ ଜାଗାକୁ ଲେଫ୍ଟ ସାଇଡ୍ ଆଣିକି ଇକ୍ୱାଲ୍ ଟୁ 0 କରିକି ଆଣିବା। ତାପରେ ସମୀକରଣଟି ସମାଧାନ କରିବା। ଗୁଣନ କଲେ ସମୀକରଣରେ ନିଶ୍ଚିତ ଭାବରେ ଇମ୍ପ୍ଲାଏ ଚିହ୍ନ ଦେବା। ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର, ଏକ୍ସ ଗୁଣନ 9 ପ୍ଲସ୍ 9 ଏକ୍ସ ମାଇନସ୍ 5 ଗୁଣନ ଏକ୍ସ ମାଇନସ୍ 5 ଏକ୍ସ ମାଇନସ୍ 5 ଗୁଣନ ପ୍ଲସ୍ 9 ମାଇନସ୍ 45 ଇକ୍ୱାଲ୍ ଟୁ 15। ବର୍ତ୍ତମାନ ଦେଖ, x square 9 x minus 5 x କେତେ ହେଲା? Plus 4 x minus 45। ଏ 15ଟାକୁ ଆମେ ଯେତେବେଳେ ଲେଫ୍ଟ ସାଇଡ଼୍ ଆଣିଲେ ସିଏ ନେଗେଟିଭ୍ ହେଲା, ଇକ୍ୱାଲ୍ ଟୁ 0 ଦେଲା। ବର୍ତ୍ତମାନ ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଯାଇଛି। ଆଉ ଟିକେ ରହିଲା, ସଲ୍ଭ କରିଦେବା। X square plus 4 x minus 60 equal to 0। ବର୍ତ୍ତମାନ ତୁମର ଷ୍ଟାଣ୍ଡାର୍ଡ଼ ଫର୍ମରେ ଇକ୍ୱେସନ୍ ଆସିଯାଇଛି। ସମାଧାନ କରିବା। ସମାଧାନ କରିବା ପାଇଁ ତୁମ ପାଖରେ ଦୁଇଟା ଯାକ ଅପସନ୍ ଅଛି। ଯେଉଁମାନେ ପୂର୍ବରୁ ପଢ଼ିଛନ୍ତି ସୂତ୍ର ପ୍ରୟୋଗ କରି କରିପାରିବେ, ନହେଲେ ଆମର ସାଧାରଣ ହେଉଛି ଉତ୍ପାଦକ ବିଶ୍ଳେଷଣ କରିପାରିବେ। ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ ନା ଗୁଣିଲା ବେଳେ କେତେ? ମାଇନସ୍ 60, ଏଠି କିଛି ନାହିଁ କଲେ 1 ଅଛି। ଗୁଣଫଳ କେତେ? ମାଇନସ୍ 60। ସଂଖ୍ୟା ଦୁଇଟା ଏମିତି ନିର୍ଣ୍ଣୟ କରିବ ଯାହାର ଗୁଣଫଳ ମାଇନସ୍ 60 ଏବଂ ଯୋଗ କଲେ କେତେ ଆସୁଥିବ? ପ୍ଲସ୍ 4 ଆସୁଥିବ। ଗୁଣିଲା ବେଳେ ମାଇନସ୍ 60, ମିଶିଲା ବେଳେ ପ୍ଲସ୍ 4। କେଉଁ ସଂଖ୍ୟା ଦୁଇଟା ନେଲେ ହେବ? ଆମେ କାହାକୁ 60, 30, 30 ଜଣେ 60, 30 ଦୁଇଟା ଭିତରେ ଯୋଗ କରୁଥିବା, ମିଶାଉଥିବା। 30 2 32, 30 2 ଗଲେ 28, ହେଉନି। ତାପରେ ନେକ୍ସଟ ଆସିଲା 15 4, 15 4 19, 15 4 ଗଲେ 11, ନାହିଁ। ନେକ୍ସଟ ଆସିଲା 10 6, 12 ପଞ୍ଚା 60, 12 5 17, 12 5 ଗଲେ 7, ନାହିଁ। ନେକ୍ସଟ ଆସିଲା 10 6, 10ରୁ 6 60, 10ରୁ 6 ଗଲେ 4 ହେଉଛି, ନମ୍ବରଟି ପାଇଗଲେ। ଆଉ ପ୍ରୋସିଜର ତ କହିଥିଲି ଗୁଣନୀୟକ ବାହାର କରି କରିବା ପାଇଁ, କିନ୍ତୁ ଏଇଭଳି ଭାବରେ ଆମେ ସ୍ପିଡ଼ କଲେ ଏତେ ମଧ୍ୟ ମୁଁ ଯେତିକି କହିଲି ସେତିକି ବି ଦରକାର ପଡ଼ିବନି। ଯେତେବେଳେ ଅଭ୍ୟାସ ଆମର ଅଧିକା ହେଇଯିବ, ଆମେ ଦୁଇଟା ନମ୍ବର ବହୁତ ଜଲ୍ଦି ପାଇଯିବା, ଲେଖା ସାଙ୍ଗେ ସାଙ୍ଗେ ସେ ହେଇଯିବ। ତାହେଲେ କ'ଣ ଆସିବ? X square plus 10x minus 6x minus 60 equal to 0. That implies to x taken as common x plus 10 minus 6 taken as common x plus 10 equal to 0. Then x plus 10 multiplied by x minus 6 equal to 0. Then x କେତେ ଆସିବ? Minus 10, x ଆସିବ 6। ତାହେଲେ ଆମେ କ'ଣ କହିବା? ବର୍ଷ ମାଇନସ୍ 10 ହେବ କି? ବୟସ କାହାର କେବେ ମାଇନସ୍ ଅଛି କି? ଜନ୍ମ ହେବାର ପୂର୍ବରୁ କାଉଣ୍ଟିଂ ହେବନି। ତାହେଲେ ଆମେ ତାର ଏଜ୍ ନେଲେ କେତେ? ମାଇନସ୍ 10 ଗ୍ରହଣୀୟ ନୁହେଁ। ଏକ୍ସ ହେଲା କେତେ? 6 ବର୍ଷ। ଏଇଟା ଗ୍ରହଣୀୟ ନୁହେଁ, ଲେଖିବ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 10 ଗ୍ରହଣୀୟ ନୁହେଁ ବା ଅଗ୍ରହଣୀୟ, ଲେଖିଦେଲେ ଅଗ୍ରହଣୀୟ। Therefore x equal to 6 ବର୍ଷ। ପୁଣି ଆମେ କ୍ୱେଶ୍ଚିନ୍କୁ ଫେରିବା। ସବୁବେଳେ କହୁଛି, ପାଟିଗଣିତରେ ଯେକୌଣସି ଜାଗାରେ ଯଦି ଉତ୍ତର ଦିଆଯାଇଛି, ଏକ୍ସ ଯଦି ନେଇଛ, ସମାଧାନ କରୁଛ, ସେଇଠି ଆମେ ରହିବାନି, ପ୍ରଶ୍ନକୁ ବ୍ୟାକ୍ ଯିବା ଏବଂ ନିଜ ଉତ୍ତର ନିଜେ ଚେକ୍ କରିପାରିବା ପରୀକ୍ଷାରେ ସବମିଟ୍ କରିବା ପୂର୍ବରୁ। ଏକ୍ସ ଆସିଲା କେତେ? 6 ବର୍ଷ। ଆମକୁ କ'ଣ ପଚାରିଛି? ପିଲାଟିର ବର୍ତ୍ତମାନ ବୟସ କେତେ? ଆମେ କ'ଣ ନେଇଥିଲେ? ପିଲାଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ ନେଇଥିଲେ। ତାହେଲେ ବର୍ତ୍ତମାନ ବୟସ ଆମେ ପଳେଇ ଆସିଲେ, ଆମେ କହିବା ଠିକ୍ ଅଛି, ଉତ୍ତର ଏଇଟା, ବର୍ତ୍ତମାନ ବୟସ 6 ବର୍ଷ। ଏକକ ନିଶ୍ଚିତ ଭାବରେ ଲେଖିବା ଲାଷ୍ଟ 6 ବର୍ଷ। ଚେକ୍ କରିବା, 6 ବର୍ଷରୁ 5 ବର୍ଷ ପୂର୍ବେ କେତେ ଆସିଥିବ? 5। ତାର 9 ବର୍ଷ ପରେ କେତେ ହେବ? 9 6 କେତେ? ପିଲାଟିର ବର୍ତ୍ତମାନ ବୟସ ହେଲା 6, 6ରୁ 5 ବର୍ଷ ପୂର୍ବେ ଆସିଲା 1, 9 ବର୍ଷ, 6ର 9 ବର୍ଷ ପୂର୍ବେ କେତେ ଆସିଥିବ? 15। 15 ଇଣ୍ଟୁ 1 କେତେ ଆସିଲା? 15 ବର୍ଷ ଆମର ଦିଆହେଇଥିଲା, 15 ବର୍ଷ ଆମେ ପାଇଗଲେ। ଚେକ୍ କରି ସାରିଲେ ଯେ ଆମର ଦତ୍ତ କଣ୍ଡିସନ୍ ଅନୁସାରେ ଆମର ଯାହା ଉତ୍ତର ନେଇଛନ୍ତି ତାହା ଫୁଲଫିଲ୍ ହେଉଛି, ସେଥିପାଇଁ ପ୍ରଶ୍ନର ଉତ୍ତରଟି ଠିକ୍ ଅଛି। ଏଇଭଳି ଭାବରେ ଆମେ ଅନ୍ୟ ଗୋଟେ ପ୍ରଶ୍ନକୁ ଯିବା, ଅନୁଶୀଳନୀ ଯିବା। ତା ପୂର୍ବରୁ ଆଜିର କାଳାଂଶ ଏତିକି ଥାଉ। ପରବର୍ତ୍ତୀ କାଳାଂଶ ଆମେ ଦେଖିବା, ଯେଉଁଠି ଅଛି ତୁମର ଗୋଟେ ଦିଆହେଇଛି ମୋଟର ବୋଟ୍ ଲଞ୍ଚ, ସମୟ ଦୂରତା ବିଜ୍ଞାନ ବିଷୟରେ ଟିକେ ଜାଣିଥିବା ଦରକାର, ସମୟ ଦୂରତା ବେଗ ବିଷୟରେ। ଏବଂ ସେ ଗୋଟେ ପ୍ରଶ୍ନ ପିଲାମାନଙ୍କୁ ସବୁବେଳେ କଷ୍ଟ ହେଉଛି। ଏଇ ପ୍ରଶ୍ନଟା ଦଶମ କ୍ଲାସ୍ରେ ମଧ୍ୟ ରହିଛି, କିଛି କଷ୍ଟ ନାହିଁ। କେବଳ ଆମେ ଯଦି ସମୟ ଦୂରତା ବେଗ ଭିତରେ ଯଦି ରିଲେସନ୍ ଜାଣିଛନ୍ତି ଠିକ୍ ଠିକ୍, ଆମେ ଐକିକ ଧାରା ଯାହା ଆମେ କରୁଛନ୍ତି ସବୁଗୁଡ଼ାକ ଆମେ ଯାହା ଐକିକ ଧାରାରେ ପ୍ରୟୋଗ କରୁଥିଲେ ସେଗୁଡ଼ିକୁ ଆମେ ଏକ୍ସ ନେଇକରି ଆମେ କରୁଛନ୍ତି, ଆଉ କିଛି ଅଲଗା ବିଷୟ ନାହିଁ। ଏଇଭଳି ଆମେ ନିଜେ ମଧ୍ୟ ଯଦି ଚେଷ୍ଟା କରିପାରିବା, ଯେହେତୁ ଆମେ ଦ୍ୱିଘାତ ସମୀକରଣ ସମାଧାନ କର ଜାଣିସାରିଛନ୍ତି, ନିଜେ ଯଦି ନେଇକି ଯଦି ଆମେ ଇକ୍ୱେସନ୍ କରିପାରିବା, ପ୍ରଥମେ ଇକ୍ୱେସନ୍ କରି ଯଦି ଆମେ ଦେଖିପାରିବା, ତାହେଲେ ଆମର ଅନୁଶୀଳନୀ ମଧ୍ୟ ଆମେ କରିପାରିବା। ସବୁଥିରେ ବିଭିନ୍ନ ପ୍ରକାର ପ୍ରଶ୍ନ ଦେଇଛି ଏବଂ ଆମେ ଭାବିବାନି ଯେ ବହିରେ ଯେତିକି ପ୍ରଶ୍ନ ଦେଇଛି ସେତିକି ହିଁ ହେବ ନା, ଦୁନିଆ ସହିତ ଆମର ଯାହା ଯେତେ ପାଟିଗଣିତରେ ଶତକଡ଼ା ଲାଭ କେତିକି, ଅନୁପାତ ସମାନୁପାତ, ସମୟ ବେଗ ଦୂରତା, ପରିମିତି କ୍ଷେତ୍ରରେ, ନମ୍ବର ସିଷ୍ଟମରେ ସବୁଠି ବି ଯୋଡ଼ି ହେଇପାରିବ ସମୀକରଣ ଇକ୍ୱେସନ୍ ନେଇକି। ଠିକ୍ ଅଛି, ଧନ୍ୟବାଦ।